ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। Composition of the body. ସ୍ଥୂଳ ଶରୀରର ଗଠନ ପୂର୍ବରୁ କହିଥିଲେ, ସ୍ଥୂଳ ଶରୀର ଅଙ୍ଗ ବିଷୟରେ ମଧ୍ୟ କହିଦେଇଛନ୍ତି ଆଗରୁ। ସ୍ଥୂଳ ବିଷୟ ବର୍ଣ୍ଣନ ଆଚାର୍ଯ୍ୟ ଶଙ୍କର କରିଦେଇଛନ୍ତି। କୋଉ ଶ୍ଲୋକରେ ମୁଁ ଆପଣଙ୍କୁ କହୁଛି। 72ରେ ମଜ୍ଜାସ୍ତି ମେଦ ପଲରକ୍ତ ଚର୍ମ, ଏବଂ 87ରେ ମଧ୍ୟ ତ୍ୱକ୍ମାଂସ ରୁଧିର ସ୍ନାୟୁ ମେଧୋ ମଜ୍ଜାସ୍ତି ସଂକୁଲମ। ତେଣୁ ରିପିଟେସନ କାହିଁକି କଲେ? ଯଦି 72ରେ କହିଦେଇଥିଲେ, 72 73ରେ ପଞ୍ଚୀକରଣ ମଧ୍ୟ ଆବଶ୍ୟକ କଣ ପଡ଼ିଲା? ସେଇଠି ସ୍ଥୂଳ ଶରୀର ବର୍ଣ୍ଣନ କଲେ, ସ୍ଥୂଳ ଶରୀର ଉତ୍ପତ୍ତି, ସ୍ଥୂଳ ଶରୀର ଗଠନ। ଏଇଠି ସ୍ଥୂଳ ଶରୀରର ଭର୍ସନା, ସ୍ଥୂଳ ଶରୀର ନିନ୍ଦା। ତ ଶରୀରକୁ ନିନ୍ଦା କାହିଁକି କରୁଛନ୍ତି ନା, ଶରୀର ପ୍ରତି ଯୋଉ ଆସକ୍ତି ନା, ସେ ଆସକ୍ତିକୁ ନିନ୍ଦା କରାହଉଛି, ଶରୀରକୁ ନୁହଁ। ମାନେ ଦେଖନ୍ତୁ, ଏ ଶରୀରଟା ମିଳିଛି, ଏ ଶରୀର ଦ୍ୱାରା ହିଁ ସବୁ କିଛି ହଉଛି। ପରାର୍ଥ ଭୋଗ କରିବା ପାଇଁ ମଧ୍ୟ, ସଂସାରରେ ବ୍ୟବହାର କରିବା ପାଇଁ ମଧ୍ୟ ଏ ଶରୀରଟା ହଉଛି ଦ୍ୱାର, ଉପାଧି, ଠିକ। ଏବଂ ଏ ଶରୀରକୁ 24 ଘଣ୍ଟାରେ ଯେତିକି ଆମକୁ ଦେବା ପାଇଁ ସମୟ ବା ସେତିକି ଦେବା, ଆଉ ତା ପାଇଁ ଯେତିକି ଖର୍ଚ୍ଚ କରିବା କଥା ମଧ୍ୟ କରିବା, ଅଧିକ ନୁହଁ। ଯଦି ଆମେ ଅଧିକ କରୁଛୁ ଇନ ଦି କଷ୍ଟ ଅଫ ସ୍ଥୂଳ ଶରୀର ଦୃଷ୍ଟିରୁ ଆମେ ପରମାତ୍ମାଙ୍କର ଚିନ୍ତନ କରୁନୁ, ବା ସେଇଟା ହିଁ ଶଙ୍କରାଚାର୍ଯ୍ୟଙ୍କୁ ଲାଗୁଛି, କହୁଛନ୍ତି। ଗୁରୁ କରୁଣା କରିକି ଏହା ହିଁ କହିବେ, ତୁ କୋଉଠି ପ୍ରୋବ୍ଲେମ ଅଛୁ। କାରଣ ଏଇ ବି ଯୋଉ ଅଛି ଚାରୋଟି ଶ୍ଲୋକରେ ଭର୍ସନା କରୁଛନ୍ତି। ତ୍ୱକ୍ ମାଂସ ରୁଧିର ସ୍ନାୟୁ ମେଦ ମଜ୍ଜାସ୍ଥି ସଂକୁଲମ, ଏଇଟା ସେଇଠି ଥିଲା, ଏଇଠି ଯୋଡ଼ିଦେଲେ ପୂର୍ଣ୍ଣ ମୂତ୍ର ପରିସାଭ୍ୟାମ। ମୂତ୍ର ଏବଂ ମଳର କେବଳ ଇଏ ଭାଣ୍ଡ ପୂର୍ଣ୍ଣ ମୂତ୍ର ଏବଂ ମଳ ଦ୍ଵାରା ଭରା ହେଇଛି, ଭରିଛି, ଆଉ କିଛି ନୁହଁ। ଏଇଟା କହିବା ପାଇଁ ଏଥିପାଇଁ ପ୍ରୟୋଜନ ହେଲା, କାରଣ ଏଇଥିରେ ସେ ଭର୍ସନା କରୁଛନ୍ତି। ସ୍ଥୂଲମ ନିନ୍ଦ୍ୟମ, ଏ ସ୍ଥୂଳ ତ ନିନ୍ଦ୍ୟ, ଏଇଟା ଗର୍ହିତ, ଏଇଟା ଆକୁ ହିଁ ବପୁ କହନ୍ତି। ମନେ ପକାନ୍ତୁ, କାଲିର ଭାଗବତରେ ମଧ୍ୟ ଗୋକର୍ଣ୍ଣ ସିଆ ହିଁ କହିଥିଲେ କି ହେ ପିତାଶ୍ରୀ, ଆପଣ ଆସକ୍ତି କରିଛନ୍ତି ଦେହାସ୍ତି ମାଂସ ରୁଧିର ରୁଧିରାଭିମତିମ ତ୍ୟଜମ ତ୍ୱମ। ଆପଣ ଅଭିମତି କରିଛନ୍ତି ରୁଧିର, ଏ ଯୋଉ ଦେହା ମାଂସ ଆଦି ଏ ଯୋଉ ଶରୀର ପ୍ରତି ମତି କି ମୁଁ ହଉଛି ଶରୀର, ଏ ଶରୀର ପ୍ରତି ଆସକ୍ତି। ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ। ଗୋକର୍ଣ୍ଣ ତ ଗୋଟେ ପୂର୍ଣ୍ଣ ସଦାତ୍ମା ଥିଲେ, ସେ ବ୍ରାହ୍ମଣ ମାନେ ସାଧୁଙ୍କର ଶକ୍ତିରେ ଗାଈଙ୍କ ଠାରୁ ଜନ୍ମ ହେଇଥିଲେ। ଗୋକର୍ଣ୍ଣ, ଯାହାର କାନ ଗାଈ ଭଳିଆ, ଅର୍ଥାତ୍ ଯିଏ ଗଣେଶ ଭଳିଆ ହାତୀ ଶୁଣନ୍ତି, ଶ୍ରବଣ ନ ଅଘାତି।
ତାଙ୍କୁ କହନ୍ତି ଗୋକର୍ଣ୍ଣ। ସେ କଣ କହୁଛନ୍ତି? ତ୍ୟଜ, ତ୍ୟାଗ କରନ୍ତୁ ଏଇ ଯୋଉ ସ୍ଥୂଳ ଶରୀର ପ୍ରତି ମମତା ଅଛି ଆଉ ଏଇ ଯୋଉ ଆସକ୍ତି ଅଛି, ସଦା ମମତାମ ତ୍ୟଜ। ପଶ୍ୟ, ଦେଖନ୍ତୁ ନା, ଅନିଶମ ଜଗଦିଦମ କ୍ଷଣଭଙ୍ଗ ନିଷ୍ଠମ। ଆପଣ ଦେଖୁନାହାନ୍ତି? ପ୍ରଥମେ କହିଲେ ତ୍ୟଜ, ତାପରେ କହୁଛନ୍ତି ବିମୁଞ୍ଚ, ଏବେ କହୁଛନ୍ତି ପିତାଜୀ ଦେଖନ୍ତୁ କଣ ଏ ଜଗତଟା କିଛି ନୁହଁ, ଅନିଶମ, ଈଶମ ନୁହଁ, ଇଏ ଈଶ୍ୱର ନୁହଁ, ଇଏ ଅନିଶମ ଜଡ଼। ଧର୍ମ ଭଜସ୍ୱ ସତତମ ତ୍ୟଜ ଲୋକ ଧର୍ମାନ। ଆପଣ ବାନପ୍ରସ୍ଥକୁ ଆସିଗଲେଣି ବର୍ତ୍ତମାନ, ଏଇ ଲୋକ ଧର୍ମ, ଲୌକିକ ଧର୍ମ ଛାଡନ୍ତୁ ସବୁ। ଏ ଗୃହସ୍ଥ ଧର୍ମ, ପତି, ମୋର ପୁତ୍ର ଥିଲା, ଏସବୁ ଛାଡି ଦିଅନ୍ତୁ। ଧର୍ମಂ ଭଜସ୍ୱ, ବର୍ତ୍ତମାନ ଧର୍ମର ଧାରଣ କରନ୍ତୁ। ସେବସ୍ୱ ସାଧୁ ପୁରୁଷାନ ଜହି କାମ ତୃଷ୍ଣାମ। ମାନେ ଆପଣ ଦେଖିବେ ଯଦି କ୍ରିୟା ଚେୟା କରନ୍ତୁ କରନ୍ତୁ, ଆଦେଶ କେତେ ଜାଣିଛନ୍ତି? 1, 2, 3, 4, 5, 6, 7, ସାତଟା ଆଦେଶ। ପ୍ରଥମ ହେଲା ତ୍ୟଜ, ସେକେଣ୍ଡ ହଉଛି ବିମୁଞ୍ଚ, ତ୍ୟାଗ କର, ଥାର୍ଡ ହଉଛି ପଶ୍ୟ, ଦେଖନ୍ତୁ, ଫିର ବୈରାଗ୍ୟ ରାଗ ରସିକୋ ଭବ, ଭକ୍ତନିଷ୍ଠ, ଭକ୍ତିନିଷ୍ଠ ହୁଅନ୍ତୁ। ଚାରିଟା। ଧର୍ମಂ ଭଜସ୍ୱ ଭଜସ୍ୱ ପାଞ୍ଚ, ସତତମ ତ୍ୟଜ ଲୋକ ଧର୍ମାନ ଛଅ, ସେବସ୍ୱ ସାଧୁ ପୁରୁଷାନ ଜହି କାମ ତୃଷ୍ଣମ ଆଠ ହେଇଗଲାଣି। ସେବସ୍ୱ ସାତ, ସାଧୁ ପୁରୁଷଙ୍କ ହିଁ ସେବା କରନ୍ତୁ ଆଉ କାମ ତୃଷ୍ଣାକୁ ଛାଡନ୍ତୁ। ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମ ଆଶୁ ମୁକ୍ତ୍ୱା ସେବା କଥା ରସମହୋ ନିତରାମ ପିବତ୍ତମ, ଇଏ ନଅ ହେଇଗଲା। ଅର୍ଥାତ ଆପଣ ନିତରାମ କେବଳ ଭଗବାନଙ୍କର କଥା ହିଁ ଚିନ୍ତନ କରନ୍ତୁ। ଏଇଟା ପାଇଁ ସ୍ଥୂଳ ଶରୀର ପାଇଁ କହୁଛନ୍ତି ହେଲା। ପର୍ପଜ କଣ? ଆମର ମାଇଣ୍ଡ, ଆମର ଶକ୍ତି, ଆମର ଟୋଟାଲ ଯୋଉ ଏନର୍ଜି ଏ ଶରୀର ପ୍ରତି ନ ଯାଉ। ବହୁତ ଆପଣ ବୃଦ୍ଧ ମାନଙ୍କୁ ଦେଖିବେ, ହେ ସ୍ୱାମୀଜୀ, ନା ସଂସ୍କୃତ ପଢି ପାରିଲୁ, ନା ଗୀତା ପଢି ପାରିଲୁ, ନା କିଛି କରିପାରିଲୁ, ଏମିତିରେ ସମୟ ନଷ୍ଟ ହେଇଗଲା। ତ ସେଥିପାଇଁ କହୁଛନ୍ତି, ଯାହା ନ ହେଇଛି ବାଳୁତ କାଳେ, ବାଳୁତ କାଳରୁ ହିଁ ହେବା ଉଚିତ। ଏଇଟା କହିବା ପାଇଁ ଆଚାର୍ଯ୍ୟ ଶଙ୍କର କହୁଛନ୍ତି 88ରେ ଶ୍ଲୋକରେ, 88। ଏଗେନ୍ ଏ ଶରୀର ପାଇଁ କହୁଛନ୍ତି, ଦେଖ ତମେ, ଏ ଶରୀର ହିଁ ବ୍ୟବହାରର ଦ୍ୱାର, ଏ ଶରୀର ଦ୍ୱାରା ହିଁ ହୁଏ। ଯଦ୍ୟପି ଶରୀର ଗଠନ ପଞ୍ଚମହାଭୂତ କୁହାହେଇଥିଲା, ମୁଁ ଆପଣମାନଙ୍କୁ ଏକ୍ସପେରିମେଣ୍ଟ କରିକି ବତେଇଥିଲି, ଏଇଠି ମଧ୍ୟ ସେୟା କହୁଛନ୍ତି 88। ପଞ୍ଚୀକୃତେଭ୍ୟୋ ଭୂତେଭ୍ୟଃ।
ପଞ୍ଚୀକୃତେଭ୍ୟୋ ଭୂତେଭ୍ୟଃ।
ସ୍ଥୂଲେଭ୍ୟ ପୂର୍ବକର୍ମଣା।
ସ୍ଥୂଲେଭ୍ୟଃ ପୂର୍ବକର୍ମଣା।
ସମୁତ୍ପନ୍ନମିଦं ସ୍ଥୂଲम्।
ସମୁତ୍ପନ୍ନମିଦं ସ୍ଥୂଲम्।
ଭୋଗାୟତନମାତ୍ମନଃ।
ଭୋଗାୟତନମାତ୍ମନଃ।
ଅବସ୍ଥା ଜାଗରତସ୍ୟ।
ଅବସ୍ଥା ଜାଗରସ୍ତସ୍ୟ।
ସ୍ଥୂଲାର୍ଥାନୁଭବୋ ୟତଃ।
ସ୍ଥୂଲାର୍ଥାନୁଭବୋ ୟତଃ।
ପଞ୍ଚୀକୃତେଭ୍ୟ ଭୂତେଭ୍ୟଃ, ଏଇ ପଞ୍ଚୀକରଣରୁ ଇଏ ତିଆରି ହେଲା। ପଞ୍ଚୀକୃତ ମାନେ ପଞ୍ଚୀକରଣ। ଏଇ ଯୋଉ କହିନଥିଲି ମୁଁ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଯୋଉ ସୂକ୍ଷ୍ମ ଅବସ୍ଥାରେ ଥିବେ, ପ୍ରଥମ ଷ୍ଟେଜରେ ଦି ଭାଗ ହେବେ। ତାପରେ ସେକେଣ୍ଡ ଷ୍ଟେଜରେ ଉପର ଭାଗଟା ରହିବ ଯେମିତି ସେମିତି, ଥାର୍ଡ ଷ୍ଟେଜରେ ଅଲଗା ହେଇଯିବ, ଫୋର୍ଥ ଷ୍ଟେଜରେ ଏଇ ଯୋଉ ସେକେଣ୍ଡ ଭାଗଟା ଅଛି ତା ଚାରି ଭାଗ ହବ। ଦେନ୍ ଫିଫ୍ଥ ଷ୍ଟେଜରେ ଏଇ ଯୋଉ ଚାରି ଭାଗ ଅନ୍ୟକୁ ଦେଇଦବ, ଏକ ଅଂଶ ମିଲିତ୍ୱା, ଅନ୍ୟେଭ୍ୟ ମିଲିତ୍ୱା, ତାହା ହିଁ ପଞ୍ଚୀକରଣ ସିଷ୍ଟମ। ଏ ସ୍ଥୂଲେଭ୍ୟ କେମିତି ହୁଏ ଶରୀର ମିଳେ? ପୂର୍ବ କର୍ମଣ। ସ୍ୱାମୀଜୀ, ମୋର ନା ଶରୀରଟା ରୋଗ ହେଇଛି, ପୂର୍ବ କର୍ମ। ସ୍ୱାମୀଜୀ, ଶରୀରଟା ଭଲ ଥିଲା ମୋର, ହଁ, ମୋର ବର୍ତ୍ତମାନ ଶରୀରଟା ଖରାପ ହେଇଗଲାଣି, ଭୋଗ। କେବେ ଆପଣ ଉତ୍ତର ଦଉଛନ୍ତି ପୂର୍ବ କର୍ମ, କେବେ ଆପଣ ଭୋଗ ଉତ୍ତର ଦଉଛନ୍ତି ନା ଶରୀରଟା ଭଲ ଥିଲା ଯୁବକ ବେଳକୁ, ଏବେ କାହିଁ ଖରାପ ହେଇଗଲା? ଏମିତି ତ ତାର ନିୟମ, କମନ ଶରୀର ବୃଦ୍ଧାବସ୍ଥା ଆସିବ। କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଯଦି ମୋର ସବୁବେଳେ ରୋଗ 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 ରହୁଛି, ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ, ୟା ତ ମୁଁ ପୂର୍ବ ଜନ୍ମର କିଛି ଖରାପ କର୍ମ କରିଛି ଯାହାର ଫଳ ପାଇବାକୁ ପାଉଛି, ବା ମୁଁ ଖରାପ ଅଭ୍ୟାସରେ ଭୋଗ କରିକି ବେଶୀ ମଦ ପିଇଲି, ମାଂସ ଖାଇଲି, ଭୋଗ କଲି, ଯେତିକି ରେଷ୍ଟ ଦେବା କଥା ଶରୀରକୁ ଦେଲି ନାହିଁ, କର୍ମରେ ବ୍ୟସ୍ତ ରହିଲି, ଯେତିକି ନିଦ ହବା କଥା ମୁଁ କରେଇନି, ଦେନ୍ ଏ ଶରୀର ରିପରକେସନ ବାହାରିବ। ହେଲା ସ୍ୱାମୀଜୀ, ମତେ ମୋ ଶରୀରଟା ମୋଟା ହେଇଗଲା, ଭୋଗ ଏତେ ଦରକାର ନାହିଁ, ଭୋଜନ ପାଇଁ ଯେତିକି ଆବଶ୍ୟକ, ଏ ରିଲେଟିଭ ଟର୍ମ, କିଏ ବ୍ରେକଫାଷ୍ଟ ଛାଡି ଦେଇ ପାରୁଛି, କିଏ ଛାଡି ପାରୁନି। ଆଉ ସେଇଟା ଇୟା ନୁହଁ କି ନାଇଁ ଯେ ଯିଏ ଛାଡି ଦଉଛି ନା ତମେ ଭଲ କରିଛ ଛାଡିଛ, ଅନ୍ୟମାନେ ଖାଇବେ। ନିଜ ନିଜର ଜଣେ ଯଦି ଛାଡି ପାରୁଛି ସେ ତାର କାପାସିଟି ଅଛି, ଭଲ। ଜଣେ ଯଦି ଛାଡି ପାରୁନି ତାର କାପାସିଟି ନାହିଁ। କାପାସିଟି ନାହିଁ, ମନ ଉପରେ ନିର୍ଭର। ଯେତେବେଳେ ଏକାଦଶୀ କରୁଛନ୍ତି ପୁରା ନିର୍ଜଳା ରହୁଛନ୍ତି ନା ନାହିଁ? ତ ଏଣୁ ପୂର୍ବ କର୍ମ ଏବଂ ଭୋଗ ଏଇଟା ଯୋଗୁ ଶରୀରଟା ଏମିତି ମିଳୁଛି। ସ୍ଥୂଳ ସମୁତ୍ପନ୍ନମିଦମ ସ୍ଥୂଳ ପ୍ରାଦୁର୍ଭାବ ହେଇଛି କଣ ପାଇଁ? ଦେଖନ୍ତୁ, ଭୋଗ ଆୟତନମ ଆତ୍ମନଃ, ଆତ୍ମାର ଜୀବର ଭୋଗର ଆୟତନ, ଆୟତନ ମାନେ ଆଶ୍ରୟ, ଆୟତନ କ୍ଷେତ୍ର, ବର୍ଗ କ୍ଷେତ୍ର ଜ୍ୟାମିତିରେ ପଢିଥିବେ। ଭୋଗର ଘର ଏଇଟା, ଆୟତନ ମାନେ ଘର। ରିଏଲି କୁହନ୍ତିନି ଜମିର ଆୟତନ କେତେ ଅଛି, ଘର କରିବା ତ ଜମିର ଆୟତନ କେତେ ଅଛି? ସ୍ୱାମୀଜୀ ଏତିକି ଅଛି ଜମିର, ମାନେ 3-4ଟା ରୁମ ହେଇପାରିବ, ଗ୍ୟାରେଜ ହେଇପାରିବ, ଆଉ ପଛପଟେ କିଛି କଣ ବଗିଚା ହେଇପାରିବ। ଏହା ହଉଛି ଆୟତନ। ସହରରେ ଖୋଜିବ ତ ମିଳିବନି, ଟିକେ ଗାଁକୁ ଯିବାକୁ ପଡିବ। ଆଜିକାଲି ଲୋକମାନେ ଗାଁରେ ରହିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ଧୀରେ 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 ଫାର୍ମ ହାଉସ, ରିଟାୟାର୍ଡ ପରେ ଫାର୍ମ ହାଉସ କରିବା, ଘର କରିବା, ଇଏ ଆବଶ୍ୟକ ହୁଏ। ଆୟତନ ଅବସ୍ଥା ଜାଗ୍ରତ, ଇଏ ଜାଗ୍ରତ ଅବସ୍ଥା, ତିନିଟା ଅବସ୍ଥା ଅଛି, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ତିନିଟା ଅବସ୍ଥାରେ ଇଏ ଜାଗ୍ରତ ଅବସ୍ଥାରେ ବହୁତ ଆକ୍ଟିଭ ଥାଏ, ସ୍ୱପ୍ନ ଅବସ୍ଥାରେ ଶୋଇପଡେ, ସୁଷୁପ୍ତି ଅବସ୍ଥାରେ ଶୋଇପଡେ, ସୁଷୁପ୍ତି ମାନେ ନିଦ, ନିଦରେ ଶୋଇପଡେ। ଅବସ୍ଥା ଜାଗ୍ରତସ୍ୟ ସ୍ଥୂଳ ଅର୍ଥ ଅନୁଭବ ୟଥ, ସ୍ଥୂଳ ବସ୍ତୁର ଅନୁଭବ, ଅର୍ଥ ମାନେ ବସ୍ତୁ, ସ୍ଥୂଳ ବସ୍ତୁର ଅନୁଭବ ଇଏ କରେ। ସ୍ଥୂଳ ବସ୍ତୁର ଅନୁଭବ କଣ କିଏ କରେ ନା ସୂକ୍ଷ୍ମ ସ୍ଥୂଳ ଶରୀର ଯୋଗୁ। ସ୍ଥୂଳ ଅର୍ଥ ମାନେ ଏଠି ବସ୍ତୁ, ସ୍ଥୂଳ ବସ୍ତୁର ଅନୁଭବ ଏଇ ସ୍ଥୂଳ ଶରୀରରେ ହୁଏ। ସ୍ଥୂଳ ଶରୀର ନାହିଁ, ଅନୁଭବ ହବନି। ଇଏ ହଉଛି ଦେଖନ୍ତୁ କେତେ ସୁନ୍ଦର composition of the physical body, ଯୋଉଟା କି ସାଇନ୍ସରେ ଆମେ ପଢୁଛୁ, ବାୟୋଲୋଜି ତା ଅନୁସାରେ ପଢା, this is the physical body, କିନ୍ତୁ ଡେପ୍ଥ କେତେଟା ପଏଣ୍ଟ କହେନି ବିଜ୍ଞାନରେ। ହଁ, ଇଏ ଶରୀର ଏବଂ ଆର ଏତେ ଅଙ୍ଗ ଅଛି, କାରରେ ଯେମିତି ଅନେକ ପାର୍ଟସ ଅଛି, କିନ୍ତୁ ଏଇଠି କହୁଛି ଦେଖ, ଜାଗ୍ରତ ଅବସ୍ଥାରେ ଇଏ ବହୁତ ଆକ୍ଟିଭ ସ୍ଥୂଳ ଶରୀର, ଆଉ ସ୍ଥୂଳ ଶରୀରରେ ହିଁ ବସ୍ତୁର ଅନୁଭବ ହୁଏ, ବିଷୟ ଅନୁଭବ କରିବ ଇନ୍ଦ୍ରିୟ ମାଧ୍ୟମରେ।
ବର୍ତ୍ତମାନ କହୁଛନ୍ତି, ପ୍ରଶ୍ନ ହବ ନା, କେମିତି କରିବ? ଆପଣ ତ କହିଦେଲେ ସ୍ଥୂଳ ଶରୀର ମାଧ୍ୟମରେ ବସ୍ତୁର ଭୋଗ ହବ, କେମିତି ହବ? 89ରେ କହୁଛନ୍ତି, ବାହ୍ୟେନ୍ଦ୍ରିୟ ସ୍ଥୂଳ ପଦାର୍ଥ ସେବାମ୍।
ବାହ୍ୟେନ୍ଦ୍ରିୟ ସ୍ଥୂଳ ପଦାର୍ଥ ସେବାମ୍।
ସ୍ରକ୍ଚନ୍ଦନସ୍ତ୍ରୟାଦି ବିଚିତ୍ର ରୂପମ୍।
ସ୍ରକ୍ଚନ୍ଦନସ୍ତ୍ରୟାଦି ବିଚିତ୍ର ରୂପମ୍।
କରୋତି ଜୀବ ସ୍ୱୟମେତଦାତ୍ମନା।
କରୋତି ଜୀବ ସ୍ୱୟମେତଦାତ୍ମନା।
ତସ୍ମାତ୍ ପ୍ରଶସ୍ତିର୍ବପୁଷୋऽସ୍ୟ ଜାଗରେ।
ତସ୍ମାତ୍ ପ୍ରଶସ୍ତିର୍ବପୁଷୋऽସ୍ୟ ଜାଗରେ।
କରୋତି ଜୀବ, ଜୀବ କଣ କରେ? ଭୋଗ କରେ। ଏବେ କହିଲେ ବାହ୍ୟ ଅର୍ଥ, ସ୍ଥୂଳ ଅର୍ଥ ଅନୁଭବ। ସ୍ଥୂଳ ଅର୍ଥ କଣ? ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ମାଳା, ସ୍ରକ୍। ଦେଖନ୍ତୁ, କରୋତି ଜୀବ, ତୃତୀୟ ଚରଣ ଯାଆନ୍ତୁ, ଠିକ। ସ୍ୱୟମେବ, ସ୍ୱୟଂ ଏତଦ ଆତ୍ମନା, ତା ସହିତ ତାଦାତ୍ମ୍ୟ କରିବେ। କାରଣ ଶରୀର ହେଲା, ଶରୀର ସହିତ ତାଦାତ୍ମ୍ୟ କରିଦେଲା ସାଙ୍ଗେ ସାଙ୍ଗେ। ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କଲା, ଏବେ କାଲି ଗୋଟେ ମୁଁ କୋଉ ଛୁଆର ପିକ୍ଚର ଦେଖୁଥିଲି। ବୋଧେ ମାହେଶ୍ୱରର ତାର ପୁଅଟା ହେଇଥିବ। ସିଏ ଖେଳୁଥିଲା ଏବଂ ତାର ଯୋଉ ଗୋଡଟା ଅଛି, ସିଏ ପୁରା ନେଇକି ପାଟିରେ ଦଉଥିଲା, ଏକ୍ଜାକ୍ଟ ଭଗବାନ କୃଷ୍ଣ ଯେମିତି କରୁଥିଲେ। ବଟସ୍ୟ ପୁତ୍ରସ୍ୟ ପୁଟେ ଶୟାନମ ବାଲମ ମୁକୁନ୍ଦମ ମନସା ସ୍ମରାମି, ଭାଗବତର ବର୍ଣ୍ଣନ ଅଛି। ହେଲା, ବର୍ତ୍ତମାନ ବଢିଆ ପିଲାମାନେ ହଉଛନ୍ତି ଦିବ୍ୟ, ତାଙ୍କ ଭିତରେ କୌଣସି ଅହଙ୍କାର ଆସିନି। ସେ ଜାଣିପାରୁନି କି ନାଇଁ ଗୋଡଟାକୁ କେମିତି କରାଯାଏ ନାହିଁ, ସେ ପରେ ଜାଣିବ ନା। ଆମେ ତାକୁ ଶିଖେଇବା, ମନା କରିବା, ଏଟା କରନା ସେଟା କରନା। ଯେକୌଣସି ପାର୍ଟ ମଧ୍ୟ ସେ ଧରିଦିଏ, ସେ ବୁଝିପାରେନି ଏଟା କଣ। ଆମେ ମନା କରୁ, ନାଇଁ ନାଇଁ, ଏଟା ଧରିବା ଉଚିତ ନୁହଁ, है ନା? ନିଆଁରେ ମଧ୍ୟ ସମସ୍ତେ ଆମେ ମାନେ କରିଛନ୍ତି, ନିଆଁରେ ମଧ୍ୟ ହାତ ଦେଇ ଦେଇଥିବା, ଯେତେବେଳେ ନିଜ ଅନୁଭବ ଜଳୁଛି ଦେନ୍ ଆଉ ଯିବାନି, ଦେନ୍ ନିଆଁକୁ ଡର। ପାଣିରେ ମଧ୍ୟ ଯେତେବେଳେ ଛୁଆ ମାନେ ଦେଖିଥିବେ, ବାପା ମାନେ ବା ଯୋଉମାନେ ଟିକେ ଏମିତି ଉପରକୁ ଉଠାନ୍ତି, ତାଙ୍କୁ ମଜା ଲାଗେ। ପ୍ରଥମେ ପ୍ରଥମେ ଲାଗେ ପଡି ତ ଯିବିନି। ଯେତେବେଳେ ନାଇଁ ମତେ ଧରୁଛନ୍ତି, ହସେ ସିଏ। ଆଚ୍ଛା, ବର୍ତ୍ତମାନ ସେ ଯେତେବେଳେ ଧରିଲା, ମୁଁ ଏକ୍ଜାମ୍ପଲ ଦଉଛି, ତାର ଅର୍ଥ କଣ? ସିଏ ଚାହୁଁଛି ଗୋଟିଏ ହିଁ, ଛୁଆ ମାନଙ୍କ ଭିତରେ ସ୍ପେସିଆଲି ଛୋଟ ଛୁଆ, ଗୋଟିଏ ହିଁ ଇନ୍ଦ୍ରିୟ ତେଜ ହେଇଛି ବର୍ତ୍ତମାନ, ସେ ହଉଛି ସ୍ୱାଦ ଇନ୍ଦ୍ରିୟ। ଆଖି, କାନ, ନାକ, ଚର୍ମ ଇଏ ଏତେ ତେଜ ହେଇନି, ପାଟି ସ୍ୱାଦ ଇନ୍ଦ୍ରିୟଟା ତେଜ ଅଛି। ଅର୍ଥାତ୍ ସେ ଯେକୌଣସି ବସ୍ତୁ ବି ପାଇବ, ଚାଖିକି ଜାଣିବା ପାଇଁ ଚାହୁଁଛି। ପ୍ରତ୍ୟଭିଜ୍ଞା ଚିତ୍ ସ୍ୱରୂପ, ଚାଖିବ ସେ ସେଇଟା ଜାଣୁଛି, ଚାଖିଲେ ଜାଣିବି। ତେଣୁ ସେ ତାର ଦେଖୁଛି ଆଉ କଣ ଅଛି ମୋ ପାଖରେ, ଗୋଡଟା ଅଛି। ଆଉ ଗୋଡଟା ସାଧାରଣତଃ ସିଧା ହେଇକି ପିଲାମାନେ ରହିପାରିବେନି, ତାର ଏମିତି ହଉଥିବ, ମାନେ ଅଲରେଡି ଆସନ କରୁଥିବେ, ସର୍ବାଙ୍ଗ ଆସନ। ତ ସେତେବେଳେ ଧରିକି ସେ କରୁଥିବ। ଅର୍ଥ କଣ କି ଶରୀରକୁ ଅନୁଭବ କରିବା, ଭୋଗ କରିବା ଏବଂ ଶରୀର ଦ୍ଵାରା ଭୋଗ କରିବା, ଏ ଦିଟା ଜିନିଷ ରହେ। ଧୀରେ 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 ବଡ ହେଇଗଲା ପରେ ଏଟା ବଢିଯାଏ। ତେଣୁ କରୋତି ଜୀବ ସ୍ୱୟମେତତ୍ ଆତ୍ମନା, ଏଇ ଶରୀର ପ୍ରତି ତାଦାତ୍ମ୍ୟ ହେଇକି, ତଦାତ୍ମନା ହେଇକି କଣ କରିବ? ସ୍ରକ, ସ୍ରକ ମାନେ ମାଳା। ମାଳା ଶବ୍ଦରୁ ଦେଇଦେଲା ଗୋଟେ ଅଳଙ୍କାର, ଡେକୋରେସନ ହେଲା, ଫୁଲମାଳା ସ୍ରକ। ଚନ୍ଦନ ଡେକୋରେସନ, ଡେକୋରେସନ ମାଳା ଶବ୍ଦରୁ ଶାଢୀ, ଇଏ ସିଏ ଯେତେ ସବୁ ଡେକୋରେସନ କରାଯାଏ। ଚନ୍ଦନ, ଚନ୍ଦନରୁ ପୁରା କସ୍ମେଟିକ୍ସ ମଧ୍ୟ, ମଏଶ୍ଚର, ପାଉଡର, କସ୍ମେଟିକ୍ସ ଯେତେ ସବୁ ହେଇଗଲା। ଚନ୍ଦନ ଲଗେଇଦେଲେ ଟିକେ ସୁନ୍ଦର ଲଗାଯାଏ, ଖାଲି ହେଇଥିଲେ ଭଲ ଲାଗେନି। କସ୍ମେଟିକ ହେଲେ ଟିପଟପ୍ ହେଇଯିବ, ଚମଡ଼ାଟା ଟିକେ ଇଏ ହେଇଯିବ। ସ୍ତ୍ରୀ, ସ୍ତ୍ରୀ ପୁରୁଷ ପାଇଁ ସ୍ତ୍ରୀ, ତେଣୁ ପୁରୁଷ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ପୁରୁଷ। ଏଇଟା ସେ ଭୋଗ କରେ, ବିଚିତ୍ର ରୂପ ନାନା ପ୍ରକାର ଭୋଗ କରେ। କେମିତି? ବାହ୍ୟ ଇନ୍ଦ୍ରିୟ, ଶରୀରର ଯୋଉ 10ଟା ଇନ୍ଦ୍ରିୟ ଅଛି, ବାହ୍ୟ ଇନ୍ଦ୍ରିୟ ସ୍ଥୂଳ ପଦାର୍ଥ ସେବମ, ସ୍ଥୂଳ ପଦାର୍ଥ, ସ୍ଥୂଳ ଭୋଗ ବିଷୟ ଭୋଗ କରିବା ପାଇଁ ଏ ଯେମିତି ମାଳା, ଚନ୍ଦନ, ସ୍ତ୍ରୀ ଆଦି ଏସବୁ କରେ। ତାପରେ ତସ୍ମାତ୍ ପ୍ରଶସ୍ତିର ବପୁଷ ଅସ୍ୟ ଜାଗରେ, ସେଥିପାଇଁ ଜାଗ୍ରତ ଅବସ୍ଥାରେ ଏଇ ଶରୀରର କ୍ରୀଡ଼ା ପ୍ରଶସ୍ତି ମାନେ ଭଲ ଭାବରେ ପ୍ରମୁଖତା ଚାଲେ। କାହିଁକି ଚାଲିଥାଏ ତମର ଯୋଉ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନଟା ମୁଁ ବୁଝେଇଦେଲି କାହିଁକି ଚାଲିଥାଏ। କାରଣ ଭୋଗ କରିବାକୁ ପଡେ। ତ କିଛି ଦେଖ, ଭୋଗ କରିବା କିଛି ଅସୁବିଧା ନାହିଁ। ଗୋଟେ ହଉଛି ଉପଭୋଗ କରିବା, ଆଉ ଗୋଟେ ହଉଛି ଉପଯୋଗ କରିବା। ଏ ଶରୀର ଅଛି, ଏ ଶରୀରକୁ ବଞ୍ଚେଇବା ପାଇଁ ହେଲେ ଗାଧୋଇବାକୁ ପଡିବ, ସମୟ ଦେବାକୁ ପଡିବ, ସାବୁନ ଲଗେଇବାକୁ ପଡିବ, ସୋପ ଲଗେଇବାକୁ ପଡିବ, ସାମ୍ପୋ ଲଗେଇବାକୁ ପଡିବ। ଲଗାନ୍ତୁ ଯେତିକି ଆବଶ୍ୟକ। ଇଏ ନେଇକି ଏ ସାମ୍ପୋ ହିଁ ଲଗଉଥିବେ, ମାନେ ଯେତିକି ଗୋଟେ ବାଥରୁମରେ ଯାଇକି ସ୍ନାନ ଆଦି କରିକି ବାହାରିବା ପାଇଁ ମ୍ୟାକ୍ସିମମ୍ କେତେ ମିନିଟ ଲାଗିବ? 15 ମିନିଟ ଲାଗିବ। ମା ମାନଙ୍କ ପାଇଁ ଟିକେ ଅଧିକ ଲାଗିପାରେ, ହେଲା। କିନ୍ତୁ ଆମେ ତା ପାଇଁ ବାସ୍ ଯିବା ଥାଉ, କରିବା ଥାଉ, ଆରାମରେ କରୁଛନ୍ତି, ଆରାମରେ ତେଲ ଲଗାଉଛନ୍ତି, ଆରାମରେ ସବୁ, ମାନେ ଯୋଉ ଅଧଘଣ୍ଟା ଲାଗିଗଲା, ମ୍ୟାକ୍ସିମମ୍ 15, ମ୍ୟାକ୍ସିମମ୍ 20 ମିନିଟରେ ଆସିଯିବା ଉଚିତ। କେତେ ଜଣ ତ ବହୁତ ସ୍ପିଡରେ ବହୁତ ଜଲ୍ଦି ଆସିଯାଆନ୍ତି, ବହୁତ ବଢିଆ। କିନ୍ତୁ ସେଇ ସମୟ ଯୋଉ ବଳିଲା ଭଗବାନଙ୍କର ଚିନ୍ତନରେ, ଲୋକମାନେ ସ୍ୱାମୀଜୀ ବିବେକ ଚୂଡ଼ାମଣି କାହିଁ କଣ କରିବ, ଶୁଣି ହଉନି, ମୁଁ ଆପଣଙ୍କ ୟୁଟ୍ୟୁବରେ ଶୁଣୁଛି। ଆଚ୍ଛା, ଏକଲବ୍ୟ ହଉଛ, ଅର୍ଜୁନ ହଉନ କାହିଁକି? ଟାଇମ ନାହିଁ, ଉଠି ପାରୁନୁ, କାମ ଅଛି। ଯୋଉ ଜିନିଷଟା ଆମେ ଟାଇମ ଟେବଲ ପକେଇବା, ମ୍ୟାନେଜମେଣ୍ଟ ନିଶ୍ଚୟ ହବ। ତେଣୁ ଏଇଥିପାଇଁ ଆଚାର୍ଯ୍ୟ ଏଇଟା କହୁଛନ୍ତି, ଦେଖ ଦେଖ ଦେଖ, ଇଏ ଭୋଗ କରିବା ପାଇଁ ଶରୀର, ଶରୀର ଦ୍ଵାରା ହୁଏ। ଜାଗ୍ରତ ଅବସ୍ଥାରେ ଶରୀର ପ୍ରଧାନତା, କିନ୍ତୁ ମନେ ରଖିଥାଅ, ଆ ସହିତ ତାଦାତ୍ମ୍ୟ କରିବନି, ଆଟାଚମେଣ୍ଟ କରିବନି, ଆସକ୍ତି କରିବନି। ଏ ଶରୀର ଭିତରେ ଆମେ ରହୁଛୁ, ଶରୀର ଭିତରେ ଆତ୍ମା ରହୁଛି। ଏକ୍ଜାମ୍ପଲ ଦଉଛନ୍ତି 90 ଶ୍ଲୋକରେ, 90। ସର୍ବୋପି ବାହ୍ୟ ସଂସାରଃ।
ସର୍ବୋପି ବାହ୍ୟ ସଂସାରଃ।
ପୁରୁଷସ୍ୟ ଯଦାଶ୍ରୟଃ।
ପୁରୁଷସ୍ୟ ଯଦାଶ୍ରୟଃ।
ବିଦ୍ଧି ଦେହମିଦं ସ୍ଥୂଲम्।
ବିଦ୍ଧି ଦେହମିଦं ସ୍ଥୂଲम्।
ଗୃହବଦ୍ ଗୃହମେଧିନଃ।
ଗୃହବଦ୍ ଗୃହମେଧିନଃ।
ସର୍ବୋପି ବାହ୍ୟ ସଂସାରଃ, ये जो ସଂପୂର୍ଣ୍ଣ ବାହ୍ୟ ସଂସାର ଜଗତର ସହିତ ବ୍ୟବହାର କରିବା ପାଇଁ ଯୋଉ ଆଶ୍ରୟ ସ୍ଥଳ ଏଇ ସ୍ଥୂଳ ଶରୀର। ପୁରୁଷସ୍ୟ ୟଦ ଆଶ୍ରୟ, ଆଶ୍ରୟ ମାନେ ଆ ଦ୍ୱାରା ପୁରୁଷର, ପୁରୁଷ ଜୀବାତ୍ମାର ଆଶ୍ରୟ ସ୍ଥଳ ୟା ଦ୍ୱାରା, ୟା ମାଧ୍ୟମରେ ଯାହା ଯୋଗୁ ଚାଲେ ଏ କାମ, ଭୋଗ କରେ, ଏ ସ୍ଥୂଳ ଶରୀର ଜାଣ। କହୁଛନ୍ତି ବିଦ୍ଧି ଦେହମିଦମ ସ୍ଥୂଳମ। ଏକ୍ଜାମ୍ପଲ ଦଉଛନ୍ତି, ଯେମିତି ଜଣେ ଗୃହସ୍ଥ କଣ କରେ ନା ରାତିରେ ଘରେ ଶୋଏ।
ତାପରେ ନା ତାପରେ ସକାଳୁ ଉଠେ, ଅଫିସ ଯିବାକୁ ହେଲେ ବାଥରୁମ ଆଗ ଯାଏ, ଟଏଲେଟ ଆଦି ଯାଏ, ବ୍ରଶ କରେ, ସ୍ନାନ କରେ, ପତ୍ନୀ ନାସ୍ତା ତିଆରି କରନ୍ତି ୟା ନେଇକି ଯାଏ, କାମ କରିବାକୁ ଯାଏ। ଫିର ଯେତେବେଳେ ଫେରେ ଘରକୁ ହିଁ ଆସେ। କାରଣ ଘର ହଉଛି ଗୋଟେ ଆଶ୍ରୟ ପାଇଁ। ବର୍ଷା ହଉଛି, ପାଣି ହେଇଗଲାଣି ବମ୍ବେ ଭଳିଆ ଜାଗା, ଅନ୍ୟାନ୍ୟ ଜାଗାରେ, ବାସ୍ ଆଜି ଆଉ ଯିବାନି, ଘରେ ରହିବା। କରିବ କଣ? ଚାଲ ଆଲମିରା ସଫା କର, କଣ ଗୋଟେ ସଫା କର, ଫାଇଲ ଦେଖ, ଇଏ ଦେଖ। ବୋରିଂ ହେଲା କଣ ଶୁଣତି ନା କଣ ପକୋଡି ତିଆରି କର। ତ ଘରେ ରହିଲା ମାନେ ଇଚ୍ଛା ହବ କିଛି ଗୋଟେ କାମ କର, ଭୋଗ କର, ବା ଟିକେ ବାସ୍ ବହୁତ ଦିନ ହେଲା ଶୁଆ ହେଇନି, ଚାଲ ଖାଇବା ଶୋଇବା। ତେଣୁ ଗୃହସ୍ଥ ପାଇଁ ଘର ଯେମିତି ବ୍ୟବହାର କରିବା ପାଇଁ ଗୋଟେ ଆଶ୍ରୟ। ଆଚ୍ଛା ସ୍ୱାମୀଜୀ, ଏଠି ଗୃହସ୍ଥ ପାଇଁ ଗୃହ ମେଧିନା ମାନେ ଗୃହସ୍ଥ, ଗୃହବତ ଯେମିତି ଗୃହସ୍ଥ ପାଇଁ ଗୃହ ଏକ୍ଜାମ୍ପଲ ଦେଲେ। ସନ୍ନ୍ୟାସୀ ନା କାହିଁ ଦେଲେନି, ବ୍ରହ୍ମଚାରୀ କାଁ ନାଇଁ ଦେଲେନି? କାରଣ ଦେଖନ୍ତୁ ଶବ୍ଦରେ ଦେଖନ୍ତୁ, ଗୃହସ୍ଥ ଗୃହରେ ଯିଏ ରହେ, ବ୍ରହ୍ମଚାରୀ ଘରୁ ବାହାରିଲା, ସେ ତାର ଯୋଉ ଷ୍ଟୁଡେଣ୍ଟ କ୍ୟାରିୟର ସେ ଆଶ୍ରମରେ ରହେ, ସ୍କୁଲ କଲେଜ ହଷ୍ଟେଲରେ ରହେ। ଗୃହସ୍ଥରେ ବାନପ୍ରସ୍ଥ ଶବ୍ଦ ହିଁ ଦେଖନ୍ତୁ, ବନକୁ ପ୍ରସ୍ଥାନ କରେ। ସନ୍ନ୍ୟାସ ସେ ତ୍ୟାଗ କରିଦିଏ। ଏମାନେ ଯଦି ଆଶ୍ରମରେ ବି ରହିଲେ, ସେ ଜାଣୁଛି କି ଏଇ ଯୋଉ ଆଶ୍ରମ ଏଟା ମୋର ନୁହଁ, ଏଟା ଗୋଟେ ଟ୍ରଷ୍ଟର, ମତେ କେବଳ ଦାୟିତ୍ୱ ଦିଆହେଇଛି। ଏଣୁ ଗୃହସ୍ଥ ହିଁ ଭାବେ କି ଏଇଟା ମୋର। ଆପଣ ଭାବୁଥିବେ ନା, ଏଇ ଘରଟା ମୁଁ ତିଆରି କରିଛି, ମୁଁ ପରିଶ୍ରମ କରିଛି, ବର୍ତ୍ତମାନ ମୁଁ ଘର କରିବି, ଜମି ଖୋଜୁଛି। କେତେ ଜଣଙ୍କ ନା ଜମି ହିଁ ଖୋଜୁଛନ୍ତି, ଗୋଟେ ଜମି ଖୋଜିଲେଣି, ଆହୁରି ଗୋଟେ ଜମି ଘର ତିଆରି କରିବ ନା ଖୋଜୁଛି ଭଲ ଭଲ ଜମି, ସହରରେ ହେଇଗଲା, ବର୍ତ୍ତମାନ ଗାଁରେ ଖୋଜିବି। ଜମି ଖୋଜିବାର ବାସନା, ଫିର ଜମି କିଣିବାର ବାସନା। ତ ଏଣୁ ଏଠି କହୁଛନ୍ତି ଗୃହସ୍ଥର ଯେମିତି ଗୃହ ବ୍ୟବହାର କରାଏ, ସେମିତି ଏ ଶରୀର ମଧ୍ୟ ଗୃହମ, ଶରୀରମ ଗୃହମ କୁହାଯାଇଛି। ଆଉ ଗୋଟେ ଶୁଣ, କଣ ଏ ଶରୀର ଉପରେ ହିଁ ସବୁ ଆରୋପିତ ହେଇଛି। ବହୁତ ଆରୋପଣ ଏଠି ବଡ 91 ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଯେତେ ଶରୀର ମାନେ ଏମିତି ଚିନ୍ତନ ବାୟୋଲୋଜି କରିପାରିବନି ଆଜ୍ଞା। ଏ କେବଳ ଅଧ୍ୟାତ୍ମ ଜଗତରେ ଋଷିମାନେ ହିଁ ଚିନ୍ତନ କରିପାରିବେ, ସାଇକୋଲୋଜି ମଧ୍ୟ କରିପାରିବନି। ବର୍ତ୍ତମାନ ଆମେ ଅନ୍ତଃକରଣ ବିଷୟରେ ଦେଖିବା, ଏମିତି ବର୍ଣ୍ଣନ ସାଇକୋଲୋଜିରେ ମଧ୍ୟ ହେଇପାରିବନି। ମାନେ ଶରୀରଟା କେମିତି ବ୍ୟବହାର ହୁଏ ଆଉ ଶରୀର ପ୍ରତି ଆରୋପିତ କଣ ହୁଏ। ଆରୋପିତ ମାନେ ଶରୀରକୁ ନେଇକି ଆମେ କଣ ଭାବୁଛୁ, କଣ କରୁଛୁ। ଏବେ ଯେମିତି ଜନ୍ମ ହେଇଗଲା ପୁଅଟିଏ, ତମେ ସାଙ୍ଗେ ସାଙ୍ଗେ କହୁଛ ନା ପୁଅ, ତ ବାପା କହୁଛି ପୁଅ, ମା କହୁଛି ପୁଅ, ଭାଇ କହୁଛି ଭାଇ, ଭଉଣୀ କହୁଛି ଭାଇ, କକା କହୁଛନ୍ତି ପୁତୁରା, ମାମୁଁ ବି କହୁଛନ୍ତି ଭଣଜା, ଆଈ ମା ଯା ଜେଜେମା କହୁଛି ନାତି ପୋତା ଆଦି। ତ ଇଏ ଶରୀର ସହିତ ତୁରନ୍ତ ଆରୋପିତ ହେଇଗଲାଣି। ସତରେ ଇଏ କଣ ଏମିତି 15 15ଟା କେମିତି ହେଇପାରିବ ନା ଅନ୍ୟରୁ ସମ୍ପର୍କ ଯୋଗୁଁ। ଏଇ ଜିନିଷଟା ମୁଁ ଏକ୍ଜାମ୍ପଲ ବତେଇଲି ଗୋଟିଏ, ଏଇ ଜିନିଷଟା ବର୍ତ୍ତମାନ 91ରେ କହିବେ। ସ୍ଥୂଲସ୍ୟ ସମ୍ଭବ ଜରା ମରଣାନି ଧର୍ମାଃ।
स्थूलस्य ସମ୍ଭବ ଜର ମରଣାନି ଧର୍ମାଃ।
ସ୍ଥୌଲ୍ୟାଦୟୋ ବହୁବିଧା ଶିଶୁତାଦ୍ୟବସ୍ଥା।
ସ୍ଥୌଲ୍ୟାଦୟ ବହୁବିଧା ଶିଶୁତାଦ୍ୟବସ୍ଥାଃ।
ବର୍ଣ୍ଣାଶ୍ରମାଦି ନିୟମା ବହୁଧା ମୟା ସ୍ୟୁଃ।
ବର୍ଣ୍ଣାଶ୍ରମାଦି ନିୟମା ବହୁଧା ମୟା ସ୍ୟୁଃ।
ପୂଜାବମାନ ବହୁମାନ ମୁଖା ବିଶେଷାଃ।
ପୂଜାବମାନ ବହୁମାନ ମୁଖା ବିଶେଷାଃ।
ଇଏ କେବଳ ଋଷି ମାନେ ହିଁ, ଆମର ଆଚାର୍ଯ୍ୟ ଯେମିତି ହିଁ, ସିଏ ହିଁ ଚିନ୍ତନ କରିପାରିବେ। କଣ କହୁଛନ୍ତି ଦେଖ, ସ୍ଥୂଲସ୍ୟ ସମ୍ଭବ, ସ୍ଥୂଳ ଶରୀରର ହିଁ ସମ୍ଭବ ହୁଏ। କଣ ସମ୍ଭବ ହୁଏ ନା ଜରା ମରଣାନି ଧର୍ମାଃ। ସ୍ଥୂଳ ଶରୀର ହିଁ ଛଅଟା ବିକାର ହୁଏ। ଏଇଠି ଜରା ମରଣ, ଜରା ମାନେ ବୃଦ୍ଧାବସ୍ଥା, ରୋଗ ଅବସ୍ଥା, ବୁଢାପା, ବୃଦ୍ଧାବସ୍ଥା। ସମ୍ଭବ ମାନେ ଜନ୍ମ। ଦେଖନ୍ତୁ, ଜନ୍ମ, ବୃଦ୍ଧାବସ୍ଥା, ମରଣ, ତିନିଟା କୁହାଗଲା। ରିଏଲି ଛଅଟା ଅଛି। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ ଇତି ଏତେ ଷଡବିକାରାଃ ସ୍ଥୂଳ ଶରୀରସ୍ୟ। ଅସ୍ତି ମାନେ ପ୍ରଥମେ ମାଙ୍କ ଗର୍ଭରେ ସେ ରହେ, ଗୋଟେ ଗୋଲାକାର ଗର୍ଭ। ଉପନିଷଦରେ, ଭାଗବତରେ ବର୍ଣ୍ଣନା ଅଛି। ପିତାଙ୍କର ବୀର୍ଯ୍ୟ ଶୁକ୍ର ମାଙ୍କ ଗର୍ଭରେ ଯାଏ। 5 ଦିନର କଣ ହୁଏ? ବୁଦବୁଦ ଭଳିଆ। 40 ଦିନର ଗୋଟେ ବରଗଛ, ବର ଫଳ ଭଳିଆ ହୁଏ। ଫିର ମାଂସ ପିଣ୍ଡୁଳା ହେଇଯାଏ ମାସଟେ। 3 ମାସରେ ଗୋଟେ ଗୋଟେ ଅଙ୍ଗ ବାହାରେ। ପଞ୍ଚମ ମାସରେ ଚୈତନ୍ୟ ଆସିଯାଆନ୍ତି। ନବମ ମାସରେ ପୂର୍ଣ୍ଣ ରୂପରେ ସବୁ କିଛି ସମ୍ପୂର୍ଣ୍ଣ ସୁଗଠିତ ଶରୀର ହେଇଯାଏ। ଆଣ୍ଡ ଦେନ୍ ମାଙ୍କ ଗର୍ଭରୁ ଆସେ ବାହାରେ। ତ ଇଏ ହଉଛି ଅସ୍ଥି, ମାଙ୍କ ଗର୍ଭରୁ ବାହାରେ। ଇଏ ହଉଛି ଜନ୍ମ, ସମ୍ଭବ। ଶ୍ଲୋକ ଦେଖନ୍ତୁ 91। ସମ୍ଭବ ଜନ୍ମ, ଅସ୍ଥି ଜାୟତେ, ତାପରେ ବର୍ଦ୍ଧତେ ବଢୁଛି। ଏଇଠି କୁହାହେଇନି, ଏଇଠି ତିନିଟା କହିଦେଇଛନ୍ତି। ତାମାନେ ତିନିଟା କହିଲା ମାନେ ଆହୁରି ତିନିଟାକୁ ଆମକୁ ଯୋଡ଼ିବାକୁ ପଡିବ। ତ ଅସ୍ଥିଟାକୁ ଯୋଡ଼ିବା, ବର୍ଦ୍ଧତାକୁ ଯୋଡ଼ିବା, ହେଲା। ଅସ୍ଥି ଜାୟତେ ବର୍ଦ୍ଧତେ ବିପରିଣମତେ। ବିପରିଣମତେ ଅର୍ଥାତ୍ ପରିବର୍ତ୍ତନ ହେବା। ଅପକ୍ଷୟତେ ଡିକେ, ଏଇ ଯୋଉ ଜରା ମାନେ ଓଇ ଡିକେ, ବୁଢାପା। ଆଉ ବିନଶ୍ୟତେ ମରଣ, ମରଣ ଧର୍ମାହ। ଏଇ ଶରୀର ହଉଛି ଷଡ଼ବିକାର ଯୁକ୍ତ ହେଲା। ସ୍ଥୂଲସ୍ୟ ସମ୍ଭବ ଜରା ମରଣାନି ଧର୍ମାଃ ସ୍ଥୌଲ୍ୟାଦୟ। କୋଉ ଶରୀର ବହୁତ ସ୍ଥୂଳ ମୋଟା, ଆଉ କୋଉ ଶରୀର ପତଳା, କୋଉଟା ପୁରା ହାତୀ ବ୍ରାଣ୍ଡ ଆଉ କୋଉଟା ଅଗରବତୀ ବ୍ରାଣ୍ଡ। ବହୁବିଧାଃ ଶିଶୁତାଦି ଅବସ୍ଥା। ଏମିତି ପାଞ୍ଚ ଛଅଟା ଅବସ୍ଥା କୁହାଯାଏ। ମୁଖ୍ୟତଃ ତିନିଟା ଅବସ୍ଥା, ବାଲ୍ୟ ଅବସ୍ଥା, ଯୁବକ ଅବସ୍ଥା ଆଉ ବୃଦ୍ଧାବସ୍ଥା। ସେଇଠି ଜରା କହିଥିଲେ, ବୃଦ୍ଧା ନଥିବ ତ ଜରା ମାନେ ରୋଗ ଅବସ୍ଥା ରିଏଲି, ହେଲା। ଏଇଠି କହୁଛନ୍ତି ଶିଶୁ, ବାଳକ ଅବସ୍ଥା, ଆଉ କେତେ ଜଣ ପାଞ୍ଚଟା ଅବସ୍ଥା କହନ୍ତି। କେମିତି? ଏବେ ତିନିଟା ହେଇଗଲା, ଆଉ ଦିଟା ମଝିରେ ଥିବ। ବାଳକ ଅବସ୍ଥା, ପୌଗଣ୍ଡ ଅବସ୍ଥା। ଭାଗବତର ବର୍ଣ୍ଣନା ଅଛି, ଭଗବାନ କୃଷ୍ଣକୁ 5 ବର୍ଷ ଯେତେବେଳେ ପୁରିଲା, 6 ବର୍ଷକୁ ପୌଗଣ୍ଡ କହନ୍ତି। ତା ପାଇଁ ଫଙ୍କସନ ମଧ୍ୟ ହୁଏ, ପୂଜା ମଧ୍ୟ ହୁଏ। ଯୋଉଦିନ ଠାରୁ ପୌଗଣ୍ଡ ଅବସ୍ଥା 5 ପୁରିଗଲା, ସେଇଦିନ ଠାରୁ ଏମାନେ ଚରିବା ପାଇଁ ସମର୍ଥ ହେଇଗଲେ, ବାଛୁରୀ ଚରିବା ପାଇଁ ଗୋବର୍ଦ୍ଧନ ତଳେ। ପୌଗଣ୍ଡ ଅବସ୍ଥା ହେଲା। କିଶୋର ଅବସ୍ଥା, ଯୁବକ ଅବସ୍ଥା, କିଶୋର ଅଲଗା, ତାପରେ ଯୁବାବସ୍ଥା। ତ ଏମିତି ପାଞ୍ଚଟା ଅବସ୍ଥା ବହୁବିଧ। ତାପରେ ଦେଖନ୍ତୁ ବର୍ଣ୍ଣାଶ୍ରମାଦି ନିୟମାଃ। ଏ ଶରୀରକୁ ହିଁ ହୁଏ କଣ? ଗୋଟେ ହଉଛି ବର୍ଣ୍ଣ, ଆଉ ଗୋଟେ ହଉଛି ଆଶ୍ରମ, ଅଲଗା ଅଲଗା। ଏଇଟା ବର୍ଣ୍ଣ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବର୍ଣ୍ଣ ହିଁ ଜାତି ହେଲା ବର୍ଣ୍ଣାସ। ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଆକୁ କୁହନ୍ତି ଆଶ୍ରମ। ତ ଗୋଟେ ହଉଛି ବର୍ଣ୍ଣ, ଆଉ ଗୋଟେ ହଉଛି ଆଶ୍ରମ, ମିଶେଇ ଦେଲେ ବର୍ଣ୍ଣାଶ୍ରମ। ତ ଇଏ ଯୋଉ ବର୍ଣ୍ଣାଶ୍ରମ, ସିଏ ଶରୀରକୁ ହିଁ ହୁଏ ନା? କେମିତି ଦେଖନ୍ତୁ ଗୋଟେ ଗୋଟେ। ବ୍ରାହ୍ମଣ ତ ଶରୀରକୁ ନେଇକି, ଏ ଶରୀର ବ୍ରାହ୍ମଣର ଶରୀର, କ୍ଷତ୍ରିୟ ଶରୀର, ବୈଶ୍ୟ ଶରୀର, ଶୂଦ୍ର ଶରୀର। ଆଶ୍ରମ ମଧ୍ୟ ବ୍ରହ୍ମଚର୍ଯ୍ୟ। ଏତିକିରେ 1ରୁ 25 ବର୍ଷ ଆଶ୍ରମ ବ୍ରହ୍ମଚର୍ଯ୍ୟ, 25ରୁ 50 ଗୃହସ୍ଥ, 50ରୁ 75 ବାନପ୍ରସ୍ଥ, 75ରୁ 100 ସନ୍ନ୍ୟାସ। ତ ଶରୀରକୁ ନେଇକି ମୁଖ୍ୟତଃ ଉପାଧି ଦିଆଯାଇଛି, ଉପାଧିକ ସୁପର ଇମ୍ପୋଜ ଆରୋପିତ ହେଇଯାଇଛି, କିନ୍ତୁ ଶରୀର ଉପରେ ହୁଏ। କହିବାର ବୋଲେ ଶରୀର ଉପରେ ହିଁ ସବୁ କିଛି ହୁଏ। ଶରୀର ଯଦି ନାହିଁ ଆଉ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ କହିବା କି? ଶରୀର ଯଦି ନାହିଁ ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କହିବାନି। ତ ଇଏ ଯୋଉ ଆରୋପିତ ହଉଛି ଶରୀର ଉପରେ ହଉଛି। ଆଚ୍ଛା, ବହୁଧା ଅନେକ ପ୍ରକାର ହଉଛି। ଆମୟା ମାନେ ରୋଗ, ଅନେକ ପ୍ରକାର ରୋଗ ହଉଛି, ଡାଇବେଟିକ, ସର୍ଦି, ମୁଣ୍ଡ ବଥା, ବାତ, ପିତ୍ତ, କଫ, ବ୍ଲଡ ପ୍ରେସର, କ୍ୟାନ୍ସର। ଆମୟ ମାନେ ରୋଗ, ଅନେକ ରୋଗ ମଧ୍ୟ ଶରୀରକୁ ହୁଏ। ପୂଜା ଅବମାନ ବହୁମାନ ମୁଖାହ, ମୁଖା ମାନେ ଅନେକ। ଏଇ ଯୋଉ ପୂଜା, ଶରୀରକୁ ହିଁ ପୂଜା କରାଯାଉଛି। ଅବମାନ ମାନେ ଅପମାନ, ଅପମାନ ମଧ୍ୟ ଶରୀରକୁ ହେଉଛି। ଭଗବାନ ବୁଦ୍ଧଦେବ ବସିଥିଲେ, ଗୋଟେ ବାପାଟା ବହୁତ କ୍ରୋଧୀ ହେଇକି ଆସିଲା, କାରଣ ତାଙ୍କ ପୁଅ ଭିକ୍ଷୁ ହେଇଯାଇଛି। ଗାଳି କଲା। ଗାଳି କଲା ପରେ ଭଗବାନ ବୁଦ୍ଧଦେବ ଆଉ କିଛି କହୁନାହାନ୍ତି, ଚୁପଚାପ ଶୁଣୁଛନ୍ତି। ଶେଷରେ ଦେଖିଲା ଆଉ କଣ କରିବ, ଗାଳିର ଶବ୍ଦ କମ ହେଇଗଲା, ଅଣ୍ଟିଲାନି ତା ପାଖରେ ଆଉ ନାହିଁ, ଥୁକି ଦେଲା। କେଶ କମ୍ବଲ ସାରିପୁତ୍ତ ଅନ୍ୟାନ୍ୟ ସବୁ ଥିଲେ, ସବୁ ବିଗିଡ଼ିବାକୁ ଲାଗିଲେ। ବୁଦ୍ଧଦେବ ଜଷ୍ଟ ଇଶାରା ଦେଲେ, ଚୁପ, ଏବଂ ଯୋଉ ବସ୍ତ୍ର ପିନ୍ଧିଥିଲେ ପୋଛିଦେଲେ। अपमान तुम मुझे नहीं किया, इस शरीर को किया। शरीर को तो मैं भी करता हूं। ये देह तो पातयामि, ये देह तो ନଷ୍ଟ ହବ। ତ ପୂଜା ଦେଖନ୍ତୁ, ଯିଏ ସ୍ଥିତିରେ ଅଛନ୍ତି ତାକୁ ଫୁଲମାଳ ପକାନ୍ତୁ କି ଜୋତାମାଳ ପକାନ୍ତୁ, ସେ ସମାନ। ପୂଜା ଅବମାନ ବହୁମାନ ମାନେ ବହୁତ ମାନ, ମାନ ଦିଆଯାଏ, ହାର ଦିଆଯାଏ। ବିଶେଷାଃ ସ୍ୟୁହୁ, ୟାକୁ ହିଁ କରାଯାଏ, ଇଏ ଶରୀରକୁ ହିଁ କରାଯାଏ। ଇଏ ହଉଛି ନିୟମ। ତାପରେ କହୁଛନ୍ତି ଏ ଶରୀରରେ ଆପଣ ଯୋଉ କହିଲେ ଗୁରୁଜୀ କଣ, ଏ ଶରୀର ହିଁ ଭୋଗର ଆୟତନ। ତ କେମିତି ପୁରା ଟୋଟାଲ ତ ଶରୀର ତ ଗୋଟେ କମ୍ବିନେସନ ଅଛି, ଇଣ୍ଡିଭିଜୁଆଲ ବୁଝାନ୍ତୁ ଗୋଟେ ଗୋଟେ ସ୍ତରରେ। ୟେସ୍, ପଞ୍ଚେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ତା ପାଖରେ ଅଛି। ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଦ୍ଵାରା ହିଁ ଭୋଗ କରୁଛି। ଶ୍ଲୋକ 92। ବୁଦ୍ଧୀନ୍ଦ୍ରିୟାଣି ଶ୍ରବଣಂ ତ୍ୱଗକ୍ଷି।
ବୁଦ୍ଧୀନ୍ଦ୍ରିୟାଣି ଶ୍ରବଣଂ ତ୍ୟଗାକ୍ଷି।
ଘ୍ରାଣಂ ଚ ଜିହ୍ୱା ବିଷୟାବବୋଧନାत्।
ଘ୍ରାଣଂ ଚ ଜିହ୍ୱା ବିଷୟାବବୋଧନା।
ବାକ୍ପାଣିପାଦାଗୁଦମପ୍ୟୁପସ୍ଥଃ।
ବାକ୍ପାଣିପାଦାଗୁରୁମପ୍ୟୁପସ୍ଥଃ।
କର୍ମେନ୍ଦ୍ରିୟାଣି ପ୍ରବଣେନ କର୍ମସୁ।
କର୍ମେନ୍ଦ୍ରିୟାଣି ପ୍ରବଣେନ କର୍ମସୁ।
ବୁଦ୍ଧି ଇନ୍ଦ୍ରିୟାଣି, ବୁଦ୍ଧି ମାନେ ଜ୍ଞାନ, ଜ୍ଞାନ ଇନ୍ଦ୍ରିୟାଣି କଣ? ଶ୍ରବଣ କାନ, ତ୍ୱକ ଚର୍ମ, ଅକ୍ଷି ନେତ୍ର, ଘ୍ରାଣମ ନାକ, ଜିହ୍ୱା ଜିହ୍ୱା, ବିଷୟ ଅବବୋଧନମ, ଅବବୋଧନ ମାନେ ଜ୍ଞାନ, ଅବବୋଧନ, ଅବବୋଧନାତ ଜ୍ଞାନ ଯୋଗୁ, ଜ୍ଞାନ ପ୍ରାପ୍ତ କରିବା ଯୋଗୁ ଏ ଇନ୍ଦ୍ରିୟ ଦ୍ୱାରା କହନ୍ତି ଜ୍ଞାନେନ୍ଦ୍ରିୟ। ଶ୍ରବଣ ତ୍ୱକ୍ଚକ୍ଷୁ ରସ, ଶ୍ରବଣମ ତ୍ୱକ୍ଚକ୍ଷୁ ରସନା ଘ୍ରାଣମ, ଇଏ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ଆର ନା କାହିଁ ହେଇଛି? ଅବୋବଧାନାତ, ଯୁକ୍ତି ଦେଇଦେଲେ, କାରଣ ବତେଇଦେଲେ। ଏତେ ଦେଖନ୍ତୁ ଶରୀରର ଯୋଉ ଷ୍ଟ୍ରକ୍ଚର, ଦି କମ୍ପୋଜିସନ, ଏତେ ସବୁ ଲିମ୍ସ ବର୍ଣ୍ଣନ ପୁରା ସାଇଣ୍ଟିଫିକାଲି। ଯୋଉମାନେ ସାଇନ୍ସକୁ ପସନ୍ଦ କରୁଛନ୍ତି, ସିଷ୍ଟମ ପ୍ରୋସେସ, ତାଙ୍କୁ ଏସବୁ ସବଜେକ୍ଟ ଭଲ ବଢିଆ ଲାଗିବ। ଏବେ କର୍ମେନ୍ଦ୍ରିୟ, ୱାକ୍, ୱାକ୍ ମାନେ ବାଣୀ, ପାଦ, ପାଦ ମାନେ ହାତ, ପାଦ ମାନେ ଗୋଡ, ପାଣି ମାନେ ହାତ, ଗୁଦମ ଗୁଦା, ଉପସ୍ଥ ଜନନେନ୍ଦ୍ରିୟ, ଉପସ୍ଥ ଜନନେନ୍ଦ୍ରିୟ, ଗୁଦା ହଉଛି ତ୍ୟାଗେନ୍ଦ୍ରିୟ। ଇଏ କର୍ମେନ୍ଦ୍ରିୟାଣି, କର୍ମର ଉପକରଣ। କାହିଁକି ନା ପ୍ରବଣେନ କର୍ମସୁ, କର୍ମରେ ପ୍ରବୃତ୍ତ ହଉଛନ୍ତି। ଦେଖନ୍ତୁ, ପ୍ରଥମେ ମନରେ ଗୋଟେ ଭାବନା ଆସିଲା, କଣ? ମୁଁ ଉତ୍ତରକାଶୀ ଯିବି ବୋଲି ଭାବନା ଆସିଲା ଆପଣଙ୍କର। ସ୍ୱାମୀଜୀଙ୍କର କ୍ୟାମ୍ପ ଆଟେଣ୍ଡ କରିବା ବା ନଭେମ୍ବର ମାସରେ ଶୁକ୍ରତାଲରେ ଭାଗବତ କରିବା ଆଟେଣ୍ଡ। ତ ପ୍ରଥମେ ମନରେ ଭାବନା ଆସିଲା। ହେଲା, ଦେନ୍ ଜ୍ଞାନେନ୍ଦ୍ରିୟ ସାଙ୍ଗେ ସାଙ୍ଗେ ବାହାରିଲା। କୋଉ ଡେଟଟା ନା ନଭେମ୍ବର 21ରେ। ଆଚ୍ଛା, ଫିର ଜ୍ଞାନେନ୍ଦ୍ର ଆଉ ଗୋଟେ କହିଲା କଣ? ଆଜିକାଲି ତ ବହିପତ୍ର ଟ୍ରେନ ପାଇଁ ବହୁତ କମ ଦେଖୁଛନ୍ତି, ଟାଇମ ଟେବଲ ମୋବାଇଲରେ ହେଇଯାଉଛି। ତେଣୁ ମୋବାଇଲରେ ଜ୍ଞାନେନ୍ଦ୍ରିୟ ଦେଖିବା ପାଇଁ ଚାହିଁଲା, ଆଖିର କାମ ଆସିଗଲା। ଫିର ମନ ହିଁ ଗଲା, ମନ ଜାଣିଛି, ତେଣୁ ଆଖିର କାମ ଦେଖିଲା। ଯଦି ଜ୍ଞାନେନ୍ଦ୍ରିୟ ମାନେ ଦେଖିଦେଲା, ହଁ ହଁ, ଏଇ ଟ୍ରେନ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ସେ କଣ କଲା, ସେଟାରେ କରିଦେଲା। ଯଦି ମୋବାଇଲରେ ହେଇପାରିଲାନି, ସେ ନିଜେ ବାହାରିଲା, ଚାଲ ସ୍କୁଟର ବାହାର କର, ଫର୍ମ ଫିଲ୍ଅପ୍ କର, ବେଟର ୱିଣ୍ଡୋରେ ନେଇଯିବା ଭଲ ହବ, କାରଣ ଯଦି ବାଇଚାନ୍ସ କ୍ୟାନସଲ କରିବାକୁ ହେଲେ ସୁବିଧା। ତେଣୁ ଜ୍ଞାନ ମନ ହେଲା ପ୍ରଥମେ, ମନଟା କହିଲା ଜ୍ଞାନେନ୍ଦ୍ରିୟ ତୁ ବର୍ତ୍ତମାନ ମୋବାଇଲରେ ଦେଖେ କୋଉ ଟ୍ରେନ କଣ ଯାଉଛି, ଦେଖିଦେଲା। ଏବଂ କର୍ମେନ୍ଦ୍ରିୟକୁ କହିଲା କି, ହାତକୁ କହିଲା କି ପକେଟରେ ପଇସା ଅଛି କି ନାଇଁ ଦେଖ ନା ହଁ। ଗୋଡକୁ କହିଲା କି ଜୋତା ପିନ୍ଧ, ସ୍କୁଟର ଧର, ହାତ ଧରିଲା, ଗୋଡ କିକ୍ ମାରିଲା, ବସିକି ଚାଲିଗଲେ। ଫିର ସ୍କୁଟରକୁ ରଖିଲା, ଫିର ଗୋଡ ଗଲା ୱିଣ୍ଡୋ ପାଖକୁ, ଟିକଟ କାଉଣ୍ଟର ପାଖକୁ, କିଣିଦେଲା। ତାମାନେ ପ୍ରଥମେ ମନରେ ଭାବନା ଆସିଲା, ତାପରେ ଜ୍ଞାନବୃତ୍ତି ଆସିଲା, ତାପରେ କର୍ମ ଆସିଲା। ସାଇନ୍ସ କି ନୁହନ୍ତୁ କୁହନ୍ତୁ? ବାକ୍ପାଣି ପାଦ ଗୁଦପାପ୍ୟସ୍ତଃ କର୍ମେନ୍ଦ୍ରିୟାଣି ପ୍ରବଣେନ କର୍ମସୁ। ଏ କର୍ମେନ୍ଦ୍ରିୟ କର୍ମରେ ପ୍ରବୃତ୍ତି, କର୍ମରେ ପ୍ରବୀଣ, ସେଥିପାଇଁ ଆକୁ କର୍ମେନ୍ଦ୍ରିୟ କୁହାଯାଇଛି। ସେ ହଉଛି ଜ୍ଞାନେନ୍ଦ୍ରିୟ, ଇଏ ହଉଛି କର୍ମେନ୍ଦ୍ରିୟ। ଠିକ। ଅର୍ଥାତ ଇଏ ଯୋଉ କର୍ମେନ୍ଦ୍ରିୟ ଏଥିପାଇଁ କୁହାଯାଇଛି ପ୍ରତିକ୍ରିୟା ମଧ୍ୟ ସିଏ ନେବ, ଆଉ କର୍ମ ଶକ୍ତି ବି ଅଛି, ସେଥିପାଇଁ ୟାକୁ ହିଁ ଦେଖନ୍ତୁ ତତ୍ତ୍ୱବୋଧରେ ଜ୍ଞାନେନ୍ଦ୍ରିୟ और କର୍ମେନ୍ଦ୍ରିୟ କୁହାଯାଇଛି। ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି। ସ୍ଥୂଳ ଶରୀର କଣ? ପଞ୍ଚୀକୃତଭ୍ୟଃ ପଞ୍ଚୀକୃତ ପଞ୍ଚମହାଭୂତୈଃ, ପଞ୍ଚମହାଭୂତର ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ମୂଳତଃ ତନ୍ମାତ୍ରା ସୂକ୍ଷ୍ମ।
ପଞ୍ଚୀକୃତ ଯେତେବେଳେ ହେଇଯାଉଛି, ସେତେବେଳେ ଇଏ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଯୋଉ ଆମେ ଦେଖୁଛୁ ବର୍ତ୍ତମାନ, ସିଏ ଇଏ ହଉଛି ପଞ୍ଚୀକୃତ। ଅପଞ୍ଚୀକୃତ ସୂକ୍ଷ୍ମକୁ ଦେଖିପାରିବାନି, ମନେ ରଖିଥାନ୍ତୁ। ସଜ୍ଜନ୍ମ କର୍ମ ସୁଖ ଦୁଃଖାଦି ଭୋଗ ଆୟତନମ, ସୁଖ ଦୁଃଖର ଭୋଗର ଆୟତନ ଇଏ ଶରୀର। ଆଉ ଇଏ ଷଡ଼ବିକାର ଯୁକ୍ତ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷ୍ୟତେ ବିନଶ୍ୟତେ ଇତି ଷଡ଼ବିକାରବତ ଏତତ ସ୍ଥୂଳ ଶରୀର। ବର୍ତ୍ତମାନ ବାଲା ଷଡ଼ବିକାର ବାଲା। ଏଇ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଯଦିଓ ସୂକ୍ଷ୍ମ ଶରୀରର ଅନ୍ତର୍ଗତରେ ଆସନ୍ତି, କିନ୍ତୁ ଏଇଠି କାହିଁକି ଦିଆଗଲା? ପରେ ସୂକ୍ଷ୍ମ ଶରୀର ପଢେଇବେ ତ ଏଗେନ୍ ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଦେବେ। କାରଣ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଯଦ୍ୟପି ସୂକ୍ଷ୍ମ ଶରୀର, କିନ୍ତୁ ଭୋଗ କରିବା ପାଇଁ ହେଲେ ସ୍ଥୂଳ ହେବାକୁ ପଡିବ, ଅଭିବ୍ୟକ୍ତି ହେବାକୁ ପଡିବ। ତ ଅଭିବ୍ୟକ୍ତି ସ୍ଥୂଳ, ଶକ୍ତି ଅନୁସାରେ ସେ ହଉଛି ସୂକ୍ଷ୍ମ। ତ ପଞ୍ଚ ଜ୍ଞାନେନ୍ଦ୍ରିୟ କଣ? ଶ୍ରୋତ୍ର ଚକ୍ଷୁ ରସନା ଘ୍ରାଣମିତି ପଞ୍ଚ ଜ୍ଞାନେନ୍ଦ୍ରିୟାଣି। କାନର ବିଷୟ କଣ? ଶବ୍ଦ। ତ୍ୱଚାର ବିଷୟ କଣ? ସ୍ପର୍ଶ। ଆଖିର ବିଷୟ କଣ? ରୂପ। ରସନାର ବିଷୟ କଣ? ରସ। ଘ୍ରାଣର ବିଷୟ କଣ? ଗନ୍ଧ। ଏମାନଙ୍କର ଦେବତା ବି ଅଛନ୍ତି। ଶ୍ରୋତ୍ର ଦେବତା କିଏ? ନା ଦିକ୍ ଦେବତା। ତ୍ୱଚାର ଦେବତା କିଏ? ବାୟୁ। ଚକ୍ଷୁର ଦେବତା କିଏ? ସୂର୍ଯ୍ୟ। ରସନାର ଦେବତା କିଏ? ବରୁଣ। ଘ୍ରାଣର ଦେବତା କିଏ? ଅଶ୍ୱିନୀ କୁମାର। ଏମାନେ ହଉଛନ୍ତି ଦେବତା। ଏମାନେ ଦେବତା ସାତ୍ವಿକ ଅଂଶରୁ, କିନ୍ତୁ ଏ ଦିଟା ଯାକ ରାଜହଂସିକ ଅଂଶରୁ ଉତ୍ପନ୍ନ ହେଇଛନ୍ତି। ଆଉ କର୍ମେନ୍ଦ୍ରିୟ କଣ? ବାକ୍ ପାଣି ପାଦ ପାୟୁ ଉପସ୍ଥ କର୍ମେନ୍ଦ୍ରିୟାଣି। ଏମାନଙ୍କର ବିଷୟ କଣ? ନା ବାଣୀର ବିଷୟ ହଉଛି ଭାଷଣ, ବାଚୋହ ବିଷୟ ଭାଷଣ। ବାଣୀର ବିଷୟ ହଉଛି ଭାଷଣ, କହିବା। ପାଦୟୋହ ବିଷୟ ବସ୍ତୁ ଗ୍ରହଣ, ପାଦର ବିଷୟ ହଉଛି ବସ୍ତୁ ଗ୍ରହଣ କରିବା। ପାଣୟୋହ ପାଣି ମାନେ ହାତର, ହସ୍ତୟୋହ ବିଷୟ ବସ୍ତୁ ଗ୍ରହଣମ, ପାଦୟୋହ ବିଷୟ ଗମନମ। ମୁଁ ଏକ୍ଜାମ୍ପଲରେ କହିଲିନି, କାରଣ ମନ ଭିତରେ ଯେତେବେଳେ ଭାବନା ଆସୁଛି, ଜ୍ଞାନେନ୍ଦ୍ରିୟ ଦ୍ଵାରା ତାହା କନଫର୍ମ କରାଉଛି, ଦେଖାଉଛି ଟିକଟ ଅଛି କି ନାହିଁ, କୋଉ ଟ୍ରେନ ଯିବ, ଦେନ୍ ତାପରେ ପାଦରେ ଯାଉଛି, ଆଉ ହାତରେ ପଇସା ଧରୁଛି, ସ୍କୁଟର ଲଗାଉଛି, ଚାଲୁଛି। ପାୟୋହ ବିଷୟ ମଳତ୍ୟାଗ, ପାୟୁ ମାନେ ଗୁଦା, ମଳଦ୍ୱାର, ଏବଂ ଉପସ୍ଥ ବିଷୟ ଆନନ୍ଦ ଇତି, ସୃଷ୍ଟି କରିବା ଏବଂ ଆନନ୍ଦ, ପ୍ରଜନନ ସୁଖ। ତ ଇଏ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ। ଆର ସବୁ ଦେବତା ମଧ୍ୟ ଅଛନ୍ତି। ବାଣୀର ଦେବତା କିଏ? ବାଚୋହ ଦେବତା ବହ୍ନି। ବାଣୀର ଦେବତା ହଉଛନ୍ତି ବହ୍ନି ମାନେ ଅଗ୍ନି। ହସ୍ତୟୋହ ଇନ୍ଦ୍ର, ହାତର ଦେବତା ହଉଛି ଇନ୍ଦ୍ର। ପାଦୟୋହ ବିଷ୍ଣୁ, ପାଦର ଦେବତା ହଉଛି ବିଷ୍ଣୁ। ପାୟୋହ ମୃତ୍ୟୁ, ଯୋଉ ଦ୍ୱାର ତ୍ୟାଗେନ୍ଦ୍ରିୟ, ଇଏ ମୃତ୍ୟୁ ସହିତ କନେକ୍ସନ। ଆଉ ଉପସ୍ଥସ୍ୟ ପ୍ରଜାପତି, ଉପସ୍ଥ ଯିଏ ସେ ହଉଛନ୍ତି ପ୍ରଜାପତି। ବ୍ରହ୍ମା ସୃଷ୍ଟି କରନ୍ତି ନା, ସେଥିପାଇଁ ବାହାଘରରେ ଦେଖନ୍ତୁ ବ୍ରହ୍ମାଙ୍କର ଫଟୋ ରହୁଛି ୟା ବ୍ରହ୍ମାଙ୍କର ବିଷୟରେ ରହୁଛି, କାରଣ ସୃଷ୍ଟିରେ ସିଏ ହଉଛନ୍ତି ହେଡ। ତ ଇଏ ହେଇଗଲା ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ। ଏବେ କହୁଛନ୍ତି ଏ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ନିଜେ ନିଜେ କିଛି କରିପାରିବେନି ଯେ ପର୍ଯ୍ୟନ୍ତ ଅନ୍ତଃକରଣ କାମ କରିବନି। ତେଣୁ ଏ ଅନ୍ତଃକରଣ କିଏ? ଅନ୍ତଃକରଣ କଣ? ଅନ୍ତଃକରଣ ଇଏ ହଉଛି ବାହ୍ୟକରଣ, ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ। ଶରୀର ହଉଛି ବାହ୍ୟକରଣ। ଶରୀରରେ ଯୋଉ ଅନେକ ଅଙ୍ଗ ଅଛି, ମୁଖ, ହସ୍ତ, ପାଦ, ଇଏ ଅଲରେଡି କହିଥିଲେ। କୋଉ ଶ୍ଲୋକରେ ଆପଣ ଟିକେ ଦେଖିବେ। ମୁଁ ଆପଣଙ୍କୁ କହିଦଉଛି କୋଉ ଶ୍ଲୋକରେ କହିଥିଲେ। ଦେଖନ୍ତୁ 72ରେ ହିଁ କହିଥିଲେ। ପାଦ, ପାଦ ଚରଣ, ଉରୁ ଜଙ୍ଘ, ବକ୍ଷ, ବକ୍ଷସ୍ଥଳ ଛାତି, ଭୁଜ, ଭୁଜ ମାନେ ବାହୁ, ପୃଷ୍ଠମ ପୀଠ, ମସ୍ତକ, ଅଙ୍ଗୈଃ ଉପାଙ୍ଗୈଃ, ଅଙ୍ଗ ଏବଂ ଉପାଙ୍ଗ। ଅଙ୍ଗ କହିଦେଲେ ଯେମିତି ଏକ୍ଜାମ୍ପଲ, ଉପାଙ୍ଗ କଣ ସ୍ୱାମୀଜୀ ବୁଝଉଛି। ଅଙ୍ଗର ଆହୁରି ଯେମିତି ବ୍ରାଞ୍ଚ, ଯେମିତି ଏଇ ହାତଟା ହଉଛି ଅଙ୍ଗ, କିନ୍ତୁ ଏଇ ପାଞ୍ଚଟା ଆଙ୍ଗୁଳି ଉପାଙ୍ଗ। ଇଏ ମୁଖ ମସ୍ତକ କହିଦେଲେ, କିନ୍ତୁ କପାଳଟା ଉପାଙ୍ଗ। ଅଙ୍ଗରୁ ଆହୁରି ଯୋଉ ସବ ବ୍ରାଞ୍ଚ କହନ୍ତି ତାକୁ, ତ ଅଲରେଡି କହିଦେଇଥିଲେ। କିନ୍ତୁ ଏହାର ଯୋଉ ପ୍ରୋସେସ ଅଛି, ଯୋଉ କେମିଷ୍ଟ୍ରି, ଇଏ ଅନ୍ତଃକରଣ ହଉଛନ୍ତି ମେଇନ। ଅନ୍ତଃକରଣ ମନ ଭିତରେ, ମାନେ ଆମ ଭିତରେ ଗୋଟେ କରଣ ଅଛି। କରଣ ମାନେ ଇନଷ୍ଟ୍ରୁମେଣ୍ଟ। ଅନ୍ତଃକରଣ କେତେ? ଚାରି, ଚତୁଷ୍ଟ ଅନ୍ତଃକରଣ। 93ରେ ବୁଝଉଛନ୍ତି। ନିଗଦ୍ୟତେନ୍ତଃକରଣಂ ମନୋଧୀଃ।
ନିଗଦ୍ୟତେନ୍ତଃକରଣଂ ମନୋଧୀଃ।
ଅହଂ କୃତିଶ୍ଚିତ୍ତମିତି ସ୍ୱବୃତ୍ତିଭିଃ।
ଅହଂ କୃତିଶ୍ଚିତ୍ତମିତି ସ୍ୱବୃତ୍ତିଭିଃ।
ମନସ୍ତୁ ସଂକଳ୍ପ ବିକଳ୍ପନାଦିଭିଃ।
ମନସ୍ତୁ ସଂକଳ୍ପ ବିକଳ୍ପନାଦିଭିଃ।
ବୁଦ୍ଧି ପଦାର୍ଥାଧ୍ୟବସାୟ ଧର୍ମତଃ।
ବୁଦ୍ଧି ପଦାର୍ଥାଧ୍ୟବସାୟ ଧର୍ମତଃ।
ଏମିତି ସାଇନ୍ସ ଆଉ ମିଳିବନି କୋଉଠି। ପୁରା ଯୋଉ ମନୋବିଜ୍ଞାନ ନା, ସାଇକୋଲୋଜି, ଷ୍ଟଡି ଅଫ ମାଇଣ୍ଡ, ଏତେ ଡେଫିନେସନ ବଡ ପକ୍କା ପରିଭାଷା। ଏଣୁ ଯୋଉମାନଙ୍କୁ ଟିକେ ପରିଭାଷା, ସିଷ୍ଟମେଟିକ ଷ୍ଟଡି, ବହୁତ ଲୋକ ନା ଅପେକ୍ଷା କରିଥିଲେ ବିବେକ ଚୂଡ଼ାମଣି ଶୁଣିବା ପାଇଁ। ଏ ଜଣକୁ ମୂଳରୁ ଯେମିତି ସ୍ୱାମୀ ଶିବାନନ୍ଦଜୀ ମହାରାଜ ବିବେକ ଚୂଡ଼ାମଣି ବିଷୟରେ ବହୁତ କହିଛନ୍ତି। ଗୁରୁଦେବ ତ ପ୍ରବଚନ ଅନେକ ଦେଇଛନ୍ତି, ତାଙ୍କର ବହି ବି, ଯୋଉ ବହିଟାକୁ ଆମେ ରେଫରେନ୍ସ ନଉଛନ୍ତି, ତାଙ୍କର ଟକ୍ ହିଁ। ଏବଂ ଗଜପତି ମହାରାଜ ନିଜେ ସିଦ୍ଧବାଡି କ୍ୟାମ୍ପରେ ଶୁଣିଛନ୍ତି, ସେଥିପାଇଁ ସେ ବିବେକ ଚୂଡ଼ାମଣି କହିବା ପାଇଁ କ୍ଲାସ କରନ୍ତୁ ବୋଲି କହୁଥିଲେ। ଆଉ କେତେ ଜଣ ନିଜେ ନିଜେ ବି ଜାଣିଛନ୍ତି, ଆହା, ବିବେକ ଚୂଡ଼ାମଣି ବହୁତ ବଢିଆ ଗ୍ରନ୍ଥ, ଆମେ ଶୁଣିବୁ। ଦେଖନ୍ତୁ କେତେ ସୁନ୍ଦର ସାଇଣ୍ଟିଫିକରେ କହୁଛନ୍ତି କଣ। ନିଗଦ୍ୟତେ କୁହାଗଲା, ଅନ୍ତଃକରଣ ମନୋଧୀହି ଅହଂ କୃତି ଚିତ୍ତମ ଇତି ସ୍ୱପ୍ରବୃତ୍ତିଭିଃ। ये जो अंतःकरण, ये ହଉଛି ଚତୁଷ୍ଟୟ, ଚାରି। ସ୍ୱପ୍ରବୃତ୍ତି ମାନେ ନିଜେ ନିଜେ କାମ କରନ୍ତି, ଅଲଗା ଅଲଗା ସବୁ ଅଛି। ଇଏ କିଏ କାହାର ନିଅନ୍ତିନି, ଭେରି ସିଷ୍ଟମାଟିକ। ଏଇଟା ତ ଚାରୋଟି ମାତ୍ର ଅଛି, ଏ ଚାରିଟାରୁ ଅଲଗା ହଉଛି। ବହୁତ ପରିବାରରେ ଆପଣ ଦେଖିବେ, ମାନେ ଗୋଟିଏ ହିଁ ପରିବାରରେ ପାଞ୍ଚଟି ଭାଇ ଥିବେ, ତା ପୂର୍ବରୁ ବାପା ଥିବେ, ବାପାଙ୍କର ଚାରି ପାଞ୍ଚଟା ଥିବେ, ତାପରେ ଗୋଟିଏରୁ ପାଞ୍ଚଟି ପୁଅ ହେବେ, ଏମିତି ହେଇକରି ଟୋଟାଲ 120 ଲୋକ ରହୁଥିବେ। ଏଣୁ ପାଞ୍ଚଟା ଘର ତିଆରି ହେଇଛି, ମାନେ ପାଞ୍ଚଟା ମହଲା। ସେଇ ମହଲାରେ ଗୋଟେ ମହଲାରେ ଏତେ ଏତେ ରୁମ ଅଛି। ତେଣୁ ଗୋଟେ ଗୁଜୁରାଟର ବୋଧେ ହ୍ୱାଟ୍ସଆପରେ ଆସିଥିଲା, ତାଙ୍କୁ କିଏ ଜଣେ ପଚାରୁଥିଲା କେମିତି କଣ ରହୁଛନ୍ତି ନା ସମସ୍ତେ ନିଜ ନିଜ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଏଇଠି କହୁଛନ୍ତି କଣ, ନିଜେ ନିଜେ ସମସ୍ତେ କାମ କରିବା ଦରକାର। ଏଇଟା କହିବା ପାଇଁ ମୁଁ ଏକ୍ଜାମ୍ପଲ ଦେଲି। ମନର କାମ ବୁଦ୍ଧି କରିବନି, ବୁଦ୍ଧିର କାମ ଚିତ୍ତ କରିବନି, ଅହଙ୍କାର କରିବନି। ତ ସ୍ୱାମୀଜୀ ଚାରୋଟି କଣ କଣ ନାଁ ଶୁଣି ଦିଅନ୍ତୁ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରୋଟି। ମନ କାହାକୁ କୁହନ୍ତି ନା ମନର ପରିଭାଷା ବତେଇଲେ କଣ ଦେଖନ୍ତୁ। ପ୍ରଥମେ କଣ କହିଲେ? ନିଗଦ୍ୟତେ କୁହାଗଲା, ଅନ୍ତଃକରଣ ମନୋଧି, ମନ, ଧି, ଧି ମାନେ ବୁଦ୍ଧି, ଅହଂକୃତି ଚିତ୍ତମିତି ସ୍ୱପ୍ରବୃତ୍ତି, ମନସ୍ତୁ ସଂକଳ୍ପ ବିକଳ୍ପନାଦିଭିଃ, ବୁଦ୍ଧି ପଦାର୍ଥ ଅଧ୍ୟବସାୟ ଧର୍ମତଃ। ସଂକଳ୍ପ ବିକଳ୍ପନାଦିଭିଃ, ସଂକଳ୍ପ ବିକଳ୍ପ ଆଦି ଦ୍ୱାରା। ଆଦି କାହିଁ କହିଗଲେ? ଆହୁରି ବି ଅଛି, ବିପର୍ଯ୍ୟସ, ଡାଉଟ, ଶ୍ରଦ୍ଧା, ଅଶ୍ରଦ୍ଧା, ସଂଶୟ, ବିପର୍ଯ୍ୟୟ, ସେଥିପାଇଁ ଆଦି କହିଦେଲେ। ତ ମୁଖ୍ୟତଃ କଣ ହୁଏ? ସଂକଳ୍ପ ବିକଳ୍ପାତ୍ମକ ମନଃ। ବଡ ପ୍ରସିଦ୍ଧ ପରିଭାଷା ଇଏ, ସଂକଳ୍ପ ବିକଳ୍ପାତ୍ମକ ମନଃ। Yes no, yes no, yes no ଯୋଉଟାରେ ହୁଏ। ସଂକଳ୍ପ ମାନେ ଇଏ ପୂଜାର ସଂକଳ୍ପ ନୁହଁ, ପୂଜାରେ ଯୋଉ ସଂକଳ୍ପ କରୁ ତା ନୁହଁ। ସଂକଳ୍ପ ମାନେ ୟେସ୍, ବିକଳ୍ପ ମାନେ ନୋ। ଆପଣ କୁଆଡେ ଯିବା ପାଇଁ ଚାହୁଁଛନ୍ତି, ସଂକଳ୍ପ, ହଁ କରିଦଉଛନ୍ତି, ଫେର ନା କରିଦଉଛନ୍ତି, ବିକଳ୍ପ। Yes no yes, flow of thoughts, flow of emotions, mind, emotional faculty, ଭାବନାତ୍ମକ ମନଃ। ବୁଦ୍ଧି କଣ? ବୁଦ୍ଧି ହଉଛି ପଦାର୍ଥ ସତ୍ୟ, ପଦାର୍ଥର ସତ୍ୟ ତତ୍ତ୍ୱ ନିଶ୍ଚୟ କରିବାର ବୁଦ୍ଧି। ସେ ନିଶ୍ଚୟ କରେ, ହଁ ଯିବି କି ନାହିଁ, ୟେସ୍ ଯିବି, ଯିବି କି ନାହିଁ, ନୋ। ତ ନୋ କରିବା ବି ନିଶ୍ଚୟ, ୟେସ୍ କରିବା ବି ନିଶ୍ଚୟ। ତ ଯୋଉଠି ନିଶ୍ଚୟ କରେ, ନିଶ୍ଚୟାତ୍ମିକା ବୁଦ୍ଧି, ଅଧ୍ୟବସାୟ ଯାହାକୁ କୁହନ୍ତି। ପଦାର୍ଥ ମାନେ ସଂସାର, ବସ୍ତୁ, ଅବଜେକ୍ଟ। ଅହଙ୍କାର କଣ? 94ରେ, 94ଟା ଆମେ ପଢି ନାହାନ୍ତି। ଅତ୍ରାଭିମାନାଦହମିତ୍ୟହଂକୃତିଃ।
ଅତ୍ରାଭିମାନାଦହମିତ୍ୟହଂକୃତିଃ।
ସ୍ୱାର୍ଥାନୁସନ୍ଧାନ ଗୁଣେନ ଚିତ୍ତମ୍।
ସ୍ୱାର୍ଥାନୁସନ୍ଧାନ ଗୁଣେନ ଚିତ୍ତମ୍।
ଅତ୍ର, ଅତ୍ର ମାନେ ଏଇଠି, यहाँ ଅଭିମାନାତ୍, ଅଭିମାନ ତାଦାତ୍ମ୍ୟ କରିବାକୁ, ଅହମ ସହିତ ତାଦାତ୍ମ୍ୟ କରିବାର ହିଁ କହନ୍ତି ଅହଙ୍କାର। ଅହମ କରୋତି ଇତି ଅହଙ୍କାର। ଯୋଉ ଭାବନାଟା ବୃତ୍ତି ଆସୁଛି, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ସେ ହଉଛି ଅହଙ୍କାର। ଆଉ ଚିତ୍ତ କଣ? ସ୍ୱାର୍ଥ। ସ୍ୱାର୍ଥ ମାନେ ନିଜର ରୁଚି, ରୁଚି ଅନୁସାରେ ଅନୁସନ୍ଧାନ ଗୁଣେନ, ଅନୁସନ୍ଧାନ କରିବା ପାଇଁ ଯୋଉ ଗୁଣଟା ଅଛି, ଅନୁସନ୍ଧାନ ଚିନ୍ତନ କରିବା ପାଇଁ ଯୋଉ ଗୁଣଟା ଅଛି, ତାକୁ କୁହନ୍ତି ଚିତ୍ତମ। ଚିନ୍ତନମ କର୍ତୁ ଇତି ଚିତ୍ତମ। ଚିନ୍ତନ ଯୋଉଟା କରାଯାଏ ନା, ତାକୁ କୁହନ୍ତି ଚିତ୍ତମ। ତତ୍ତ୍ୱବୋଧରେ ଦେଖନ୍ତୁ ବୁଝଉଛନ୍ତି କଣ? କଣ ଏଇଟା ମନ କଣ? ସଂକଳ୍ପ ବିକଳ୍ପାତ୍ମକ ମନଃ। ସଂକଳ୍ପ ବିକଳ୍ପାତ୍ମକ ମନ। ବୁଦ୍ଧି କଣ? ନିଶ୍ଚୟାତ୍ମିକ ବୁଦ୍ଧି। ଅହଙ୍କାର, ଅହଂକର୍ତ୍ତା ଇତି ଅହଙ୍କାର, ଚିନ୍ତନମ କର୍ତୁ ଇତି ଚିତ୍ତମ। ଯୋଉ ପୂର୍ବ ଅନୁଭବଟା ଅଛି, ତା ଚିନ୍ତନ ହଉଛି, ତାହା ହିଁ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏବେ ବୁଝେଇ ସାରିଲା ପରେ ଯେତେବେଳେ ଆଚାର୍ଯ୍ୟ ବୋଲେ, ମୁଁ ତ ଟପିକଟା ନେଇଗଲେଣି ନା, ତାହେଲେ ଆହୁରି ଟେକ୍ନିକାଲ ଯାକ ନେଇଯିବା। ତ ପଞ୍ଚ ପ୍ରାଣ କଣ, ଫିର ସୂକ୍ଷ୍ମ ଶରୀର କଣ, ଏ ସବୁ ଡିଟେଲ ପୁରା ଡେଫିନେସନ ବୁଝେଇବେ। ତାହା ମାନେ କାଲି ଦେଖିବା।